ସମ୍ବଲପୁରରେ, ତାପରେ ପରେ ଦେଖିଲା ବେଳେ ଏଟା କଟକରେ ବି ଗୋଟେ ବମ୍ ଥ୍ରେଟ୍ ଇମେଲ୍ ମିଳିଥିଲା, ଯାହାପରେ ଇମିଡ଼ିଏଟଲି ସମସ୍ତେ ଆଲର୍ଟ ହେଲେ। ଆମେ ବହୁତ କମ୍ ସମୟରେ ଏକ ତ ସେ ଇମେଲ୍ର ଯେଉଁ ଖୋଲତାଡ଼ ଅଛି ଫ୍ରମ୍ ଆୱାର ସାଇବର ୱିଙ୍ଗ, ସେଟା ଆରମ୍ଭ କଲୁ ଏବଂ ଏଠି ଆମର ଯେଉଁ ମଲ୍ଟି ଲେୟର ସେ ଯେଉଁ ଏଟା ସ୍କାନିଂ ପ୍ରୋସେସ୍ ଅଛି, ସେଟା କରିକି ଏଠି ଇଭାକୁଏସନ୍ କରାହେଲା। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯବାନ ଏଠି ଆସିଲେ, ସେମାନେ ସିକ୍ୟୁରିଟି ହିସାବରେ ପୁରା ସର୍ଚ୍ଚ କଲେ। ଡଗ୍ ସ୍କ୍ୱାଡ୍ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ବି ତାଙ୍କର ସାଙ୍ଗେ ଏଟା ଆସିକି ରହିଲେ। ସିକ୍ୟୁରିଟି ୱିଙ୍ଗ ତାଙ୍କର ଯେଉଁ ଡିପ୍ ଯେଉଁ ସର୍ଚ୍ଚ କରିବା ପାଇଁ ସେଟା ସେମାନେ ଲାଗିଲେ ଏବଂ ସିଆର୍ପିର ଗୋଟେ ୱିଙ୍ଗ ତାଙ୍କର ଇକ୍ୱିପମେଣ୍ଟ ସାଙ୍ଗେ ଆସିକି ଏଟା କଲେ, ଯାହାକି ବହୁତ କମ୍ ସମୟରେ ଏଠି ଏଟା ତାକୁ ସ୍କାନ୍ କରିକେ ତାକୁ ସେଫ୍ ଡିକ୍ଲେୟାର କରାଯାଇପାରିଲା। ଏଟା ବର୍ତ୍ତମାନ ଏଟା ସବୁ ପୁରା ଦେଖ ଦିଆହେଲା, ସେଫ୍ ଅଛି। ଏହା ଛଡ଼ା ଏବେ ଆଜି ଯେଉଁ ବିଭିନ୍ନ ମଲ୍ଟି ଏଜେନ୍ସିର ଯେଉଁ ଆଜି ଗୋଟେ ସମନ୍ୱୟ ଏବଂ ତାଙ୍କର ଯେଉଁ କୋଅର୍ଡ଼ିନେସନ୍ ଦେଖାଗଲା, ତାହା ଯୋଗୁଁ ଏଟା ତୁରନ୍ତ ଏଟା ବିନା କୌଣସି ଅସୁବିଧାରେ କୋର୍ଟକୁ ଅସୁବିଧା କଲେ ଆମେ ଏଟା ସେଫ୍ଟି ଡ୍ରିଲ୍ଟା ଆଉ ପୁରା 100% ଚେକିଂ ଇତ୍ୟାଦି କରିକି ଡିକ୍ଲେୟାର କରିପାରିଲୁ। କିନ୍ତୁ ସାଙ୍ଗେ ସାଙ୍ଗେ ଏଇଟା ବି କହିବୁ ଯେ ଆମ ଯେତେ ଆମର ଲୟରମାନଙ୍କ ବାର୍ର ଏବଂ ଅନରେବଲ୍ ଜଜେସ୍ ମାନଙ୍କ ଯେଉଁ ଏଟା ଆଜି ଏଟା ସମସ୍ତଙ୍କ ଯେଉଁ ମୋରାଲ ରହିଲା, ସେମାନେ ତାଙ୍କର କାମ ଜାରି ରଖିଲେ। ସେମାନେ ଡିସାଇଡ଼୍ ରଖିଲେ ଯେ ଯଦି କୌଣସି ରାଷ୍ଟ୍ର ବିରୋଧୀ ତତ୍ତ୍ୱର ଏଇ ଉଦ୍ଦେଶ୍ୟ ଥିବ ଯେ ଆମେ ଡିସରପ୍ଟ କରିପାରିବୁ, ସେ କେଉଁ ଆଉଟ୍ ସଫଳ ହେବ ନାହିଁ। ତ ଏଇଟା ଆମର ଡ୍ରିଲ୍ ବି ଚାଲିଲା, ସମନ୍ୱୟ ବି ହେଲା ଆଉ ସମସ୍ତେ ଏଟା କରିକେ ସେମାନେ ପୁରା ତାଙ୍କର କାମ ବି ଜାରି ରଖିଲେ।
କମିଶନରେଟ ପୁଲିସକୁ ଗୋଟେ କମ୍ପ୍ଲିଟ ଫେଥକୁ ନେଲେ ସେମାନେ।
ତ ସେଇଟା ଆମେ ଅନରେବଲ୍ ଚିଫ୍ ଜଷ୍ଟିସ୍ଙ୍କୁ ଦେଖା କରିକି ଆସିଛୁ। ସମସ୍ତେ ଏଟା ଆମକୁ କହିଲେ କି ଯେଉଁ ପ୍ରକାର ଆମର ଡ୍ରିଲ୍ ଅଛି, ଯେଉଁ ପ୍ରକାର ଯେଉଁ ଏରିଆକୁ ଖାଲି କରିବାର ଥିଲା, ସେ ସମସ୍ତେ ସହଯୋଗ କଲେ, କିନ୍ତୁ କାମଟା ପୁରା ବନ୍ଦ ହେଲା ନାହିଁ। ଏହାଦ୍ୱାରା ଆମେ ନିଶ୍ଚୟ ଉତ୍ସାହିତ ଅଛୁ ଏବଂ ଆମେ ଏଟା ସିକ୍ୟୁରିଟିକୁ ଯେମିତି କଡ଼ାକଡ଼ି କରିବା ଆଉ investigation of that call is already underway.
Sir, what is the source of that mail?
sir, କିଏ investigation କରିବ?
Sir, source କ'ଣ ତାର?
ଆପଣଙ୍କର ସାଇବର କ୍ରାଇମ ସାଇବର ଟିମ୍ ନା କ୍ରାଇମ ବ୍ରାଞ୍ଚର ଟିମ୍ ନା କିଏ?
ଆମେ ଏବେ ବର୍ତ୍ତମାନ ଆମର ଏଟା ସାଇବର ଟିମ୍ ତାର ଏଟା କରୁଛି। ଅନରେବଲ୍ ଡିଜି ସାର୍ ବି ଆସିଥିଲେ, ସେ କ୍ରାଇମ୍ ବ୍ରାଞ୍ଚକୁ ବି ନିର୍ଦ୍ଦେଶ ଦେଇଛି, ଯେହେତୁ କ୍ରାଇମ୍ ବ୍ରାଞ୍ଚର ନୋଡାଲ ସାଇବର ଅଛନ୍ତି, ସେମାନେ ବି କରୁଛନ୍ତି। ଆମେ ଦୁଇ ଜଣେ ଏଟା ଦେଖ ତାପରେ ଯାହା ନିଷ୍ପତ୍ତି ଯାହାକୁ ଆଗରୁ ଏଟା ମିଳିବ, ସେଇ ଅନୁସାରେ ଯିବା।
Sir, source କ'ଣ? ସୋର୍ସ ଜଣା?
ଏବେ ଇମିଡ଼ିଏଟଲି କହିହେବ ନାହିଁ। ଏବେ ଏଟା ଆଜିକାଲି ଆପଣ ଜାଣୁଛନ୍ତି, ଏ ପ୍ରକାର ଇମେଲ୍ ଗୋଟେ ଜାଗା ପଠେଇଲେ ତିନି ଚାରି କଣ୍ଟ୍ରିରୁ ଏଟା ବୁଲିକି ଆସେ। ତ ସେଟା ତାର ଯେଉଁ ଆମର ଟୁଲ୍ସ ଅଛନ୍ତି, ସେ ଟୁଲ୍ସକୁ ନେଇକି ଗୋଟେ ଟେକ୍ନିକାଲ ଟିମ୍ ତା ଉପରେ କାମ କରୁଛି।
ସାର୍, ଆପଣ ଆଜ୍ୟୁମ୍ କରୁଛନ୍ତି କି ଆଉଟ୍ ଅଫ୍ ଇଣ୍ଡିଆର ହେଇଥିବ ବୋଲି ଆପଣ ଆଜ୍ୟୁମ୍ କରୁଛନ୍ତି କି ପ୍ରାଇମେରୀ ଇନଭେଷ୍ଟିଗେସନ?
Sir, court premise.
ସେଟା ସେ ବିଷୟରେ ଆମେ କିଛି ଅନୁମାନ ଏଠି କହିବାଟା ଉଚିତ ନାହିଁ, ଯେହେତୁ
ସାର୍, ତାମିଲନାଡୁ ଲିଙ୍କ କିଛି ଆସିଲାଣି ଆସିଛି କି ସେମିତି?
ଏହା ବିଷୟରେ କିଛି କହିବୁ ନାହିଁ, ଜାଣିକି କହିବୁ ନାହିଁ। ଏଟା ଆମକୁ ଯାହା କିଛି ଇଣ୍ଡିକେସନ୍ ମିଳୁଛି, ତା ଉପରେ ଏଟା ଇନଭେଷ୍ଟିଗେସନ୍ ଚାଲୁଛି।
Sir, ଆପଣ ଆଜି ଆସିଥିଲେ, କୋର୍ଟ ପ୍ରିମାଇସେସର ରେଗୁଲାର ରୁଟିନ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ନେଇକି ଆପଣ କେତେ ସାଟିସ୍ଫାଏଡ?
ସେଟା ଏଟା କୋର୍ଟ କା ଓ ଆଜି ଯାହା ଆମେ ଆସିଛୁ, ଏଟାକୁ ଯେଉଁ ଏଟା ଆଜି ବମ୍ ଥ୍ରେଟ୍ କଲ୍ ଆସିଲା, ତା ବିଷୟରେ ପୁରା ତାକୁ ଚେକ୍ କରିବା ଏଟା ଅଛି। ବାକି ଯେଉଁ ସେଫ୍ଟି और ସିକ୍ୟୁରିଟି ଇସ୍ୟୁ କହୁଛନ୍ତି ଜାଣିছে, ସେଟା ଅଲଗା ବିଷୟ ଅଛି, ତାକୁ ବି ଆମେ କରାଯିବ।
ସାର୍, କୋର୍ଟ ସୁରକ୍ଷା ବଢିବ କି ସାର୍?
ଗୋଟେ ଲଜିକାଲ ସାର୍।
ବାର ସେକ୍ରେଟାରୀ କହୁଛନ୍ତି କି
ଆଗକୁ ସାର୍ କ'ଣ କରାଯିବ?
ଆପଣଙ୍କୁ ତ ବର୍ତ୍ତମାନ କୌଣସି ସୁରକ୍ଷା ପ୍ରତି କୌଣସି ଆଜି ବିପଦ ଆସିଲା ନାହିଁ। ଗୋଟେ ମେଲ୍ ଆସିଛି ଯାହାକୁ ଏଠି ଦେଖୁଛୁ, that is another subject, ତାପରେ ଅଲଗା ଡିଲ୍ କରାଯିବ।